ଯେତେବେଳେ ଦେଖିବ ଆକ୍ଟିଂ ବାଜେ।
ମେଳାରୁ ଆଣିଲି ବାୟାଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଲାଇଫଷ୍ଟାଇଲକୁ। ତ ଏବେ ବାଜିଛି ସକାଳ 10ଟା, ଆଉ ସକାଳ 10ଟାରେ ମୁଁ ଏତେ ରେଡ଼ି ହେଇଛି, ଆପଣମାନେ ଭାବୁଥିବେ ମେଘା ଦିଦି ଆଜି କୁଆଡ଼େ ଯାଉଛନ୍ତି କି? ହଁ, ମେଘା ଦିଦି ଆଜି ଯାଉଛନ୍ତି। ରାଜା, ବାବା, ମାମା, ମୁଁ ଚାରିଜଣ ମିଶିକି ଯାଉଛୁ। ତ ରିସେଣ୍ଟଲି ଆମର ଗଲା ହୋଲି। ତ ଆମ ମୟୂରଭଞ୍ଜରେ ସବୁଠୁ ଗୋଟେ ହୋଲି ବଡ଼ ମେଳାଟେ ପଡ଼େ, ସେଇଟା ହେଉଛି ପିଞ୍ଛାବଣିଆରେ। ତ ଯିଏ ଆଖପାଖର ଲୋକ ଆମର ଏଇଠି ଅଛନ୍ତି, ମାନେ ବାଲେଶ୍ୱର କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏଇ ଆଖପାଖ ଲୋକ ପ୍ରାୟ ସମସ୍ତେ ଜାଣିଥିବେ ପିଞ୍ଛାବଣିଆ ହୋଲି ଗୋଟେ କେତେ ବଡ଼ ଫେମସ୍ ହୋଲି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ ବହୁତ ଦିନ ହେଲାଣି ଯିବା ପାଇଁ ଟ୍ରାଏ କରୁଥିଲେ, 4ଟା ବେଳେ କେବେ ମେଘ ଆସିଯାଏ, ଯାଇ ହୁଏନି, ଏମିତି କିଛି ଇସ୍ୟୁ ହେଇଯାଏ। ତ ଆଜି ଫାଇନାଲି ଆମେ ବାହାରିଛୁ ଯିବୁ ବୋଲି। ଆଜି ସନ୍ଧ୍ୟାବେଳକୁ ମେଳାଟା ଉଠିଯିବ, ବଟ୍ ସକାଳୁ ସକାଳୁ ଆମେ ବାହାରିଛୁ ଯିବା, କିଛି ବୁଲାବୁଲି କରିକି କିଣାକୁଣି କରିକି ଆସିବା। ତାଠୁ ବହୁତ ବଡ଼ କାମ ଏଇଟା ଯେ ଯେଉଁମାନେ ଆମର ଫେମସ୍ ଏଇ ହୋଲି ମେଳାକୁ, ମାନେ ଯେଉଁମାନେ ଆସିପାରିନାହାନ୍ତି କି ଦେଖିବାର ଚାନ୍ସ କାହାକୁ ମିଳିନି, ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପେଶିଆଲି ସେ ଭିଡ଼ିଓଟା କରୁଛି। ତ ଚାଲନ୍ତୁ ମେଳା ବୁଲିବା ପାଇଁ ଯିବା, ଆଉ ମୁଁ ମେଳାରୁ କ'ଣ କ'ଣ କିଣିଲି, ମେଳାରେ କ'ଣ କ'ଣ ସବୁ ଅଛି, ସେ ସବୁ ଜିନିଷ ଆଜି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଟାଇମ୍ ପିଞ୍ଛାବଣିଆ ହୋଲି ଆସିବା ପାଇଁ ଜମା ବି ଭୁଲିବେନି। ଆମର ହୋଲି ଟାଇମ୍ରେ ହିଁ ପିଞ୍ଛାବଣିଆ ହୋଲି 3-4 ଦିନ ପାଇଁ ପଡ଼େ। ବାକି ବହୁତ ବଡ଼ ମେଳା ସେଇଟା, ଆପଣମାନେ ଜମା ବି ମିସ୍ କରିବେନି। ତ ଚାଲନ୍ତୁ ଯିବା ବୁଲିବା ପାଇଁ, ଆଉ ମୋ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି, ଆଉ ବହୁତ ସାରା ଭଲ ପାଇବା ଦେବେ। ବାଇ। ମୁଁ ଯିବି ନା, ମୁଁ ତ ଖରାପ, ମୁଁ କେମିତି ଯିବି?
କିଏ କହିଲେ ତୁ ଖରାପ?
ତୁମେ କହିଲ।
କେତେବେଳେ କହିଲି? ନା, ମୁଁ କିଛି କହିନି। ମୁଁ କିଛି କହିନି।
ସବୁବେଳେ ମତେ ଗାଳି ଦବ, ଯେତେବେଳେ ବି ଯୁଆଡେ ବୁଲତେ ଯିବାର ଥିବ ଗାଳି ଦବ। ମେଳାରୁ ଗୋଟେ 20 ଟଙ୍କିଆ କାନଫୁଲ ବି କିଣିଦବନି ନା?
ନା।
ସେଇଟା କହିଲା ବେଳକୁ ବି ବହୁତ ପ୍ରୋବ୍ଲେମ ତୁମର ମୋ ସାଙ୍ଗରେ। ମତେ କେମିତି ବାହାରିଲ?
ଏ ଖୋଲା ଅଛି।
ମାନେ ଯେତେବେଳେ ଦେଖିବ ଆକ୍ଟିଂ ବାଜେ।
ମତେ ଗୋଟେ ମେଳାରୁ କାନଫୁଲ ବି କିଣିଦେବେନି?
ନ କିଣୁ, ନ କିଣିଲେ ତୋ ଦେହଟା ଘୁରିଗଲା ନା, ତୋ ପାଖରେ କାନଫୁଲ ନାହିଁ ନା?
ନା, ନାଇଁ। ତ ମାମା ଆଉ ରାଜା ଫାଇନାଲି ମୋତେ ମନେଇ ନେଲେ ମେଳାକୁ ନେବା ପାଇଁ। ଆଉ ରାଜା ଆଉ ମାମା ଦୁଇ ଜଣ ସାରା କହିଛନ୍ତି କି ତୋତେ ଯେଉଁଟା ପସନ୍ଦ ଆମେ ଦୁଇ ଜଣ ସାରା କିଣିଦେବୁ, ତ ଚାଲ। ତ ସମସ୍ତେ ଆମେ ବାହାରିଗଲୁ ମେଳାକୁ। ସୋ ଆମେ ଏଇଠି ଦେଖନ୍ତୁ ମେଳା ପହଞ୍ଚିଗଲେ। ବାକି ଆଜି ମେଳାର ଲାଷ୍ଟ, ତ ସବୁ ମେଳା ଉଠି ହିଁ ଯାଉଛି ପ୍ରାୟ ସବୁ ଦୋକାନ ଗୁଡ଼ାକ। ବାକି ଚାଲନ୍ତୁ, ଯାହା ବି ଥିବ ମେଳାରେ ବାକି ଅଂଶ ବିଶେଷ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ସ୍ୱାମୀ ମୋ ସାଙ୍ଗରେ ଛିଡ଼ା ହେବାର ନାହିଁ, ଆଗରେ ଆଗରେ ଦୌଡ଼ୁଛନ୍ତି। ସିଏ ଟୋଟାଲି ଖରା ସହି ବି ପାରନ୍ତିନି, ଖାଲି ବାଧ୍ୟରେ ଆସୁଛନ୍ତି। ମୁଁ ମୁହଁଟା ଫୁଲେଇଲି, ଆସିବିନି ତୁମେ ନଗଲେ କହିଲା ବେଳକୁ ଯାଇକି ସେ ବାହାରିକି ଆସିଲେ। ଦେଖିବେ ତାଙ୍କୁ, ସେ କୁଆଡ଼େ ଯାଉଛନ୍ତି, ଦେଖନ୍ତୁ ଖାଲି ଟିକେ। ରାଜା, ଏ ରାଜା, ଆଗରେ ଆଗରେ ପଳଉଛ ଯେ ମତେ ଛାଡ଼ି ଦେଇକି, ଆଗରେ ଆଗରେ ପଳଉଛ ଯେ ମତେ ଛାଡ଼ିକି।
ଅଧିକ ନାହିଁ, ଅଳ୍ପ ଅଳ୍ପ ଗଲେ ଦି ଜଣ।
ମତେ ଛାଡ଼ିକି ପଳଉଛ, ମୁଁ କୁଆଡ଼େ ଯଦି ହଜିଯିବି।
ମୁଁ ଆଉ ଗୋଟେ ବାହାନା।
ଧୁମତା ନା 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 ଧୁମତା ନା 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 ନା। 12ଟାକୁ 70 ଟଙ୍କା ଲେଖା, 60 ଟଙ୍କା ନିଅ। ହବନି 5। କଦଳୀ, ସେଉ, ଚେରି। ଏ ଚେରି କିନ୍ତୁ ପର୍ପଲ କଲର କେବେଠୁ ହେଲାଣି? ଏ ୟା ଭିତରେ ଡଟ୍ ବି ଅଛି।
ଆଇସା ଆଉ ପାଖି ଲାଗି ନଉଛି।
ଦେଖା ଟିକେ ଦୂରରୁ।
ଏଇଟା ଆଇସା ପାଖି ପାଇଁ, ଏଇଟା ଆମ ବାବୁ ପାଇଁ। ବାବୁ, ପୁଅଟା ହେଇକି ତମେ ଏଇଟା ନଉଛ ନା?
ତ ଆମ ଠାକୁର ଘରେ ଯେଉଁ ଶଙ୍ଖଟା ଥିଲା ଆମର, ଯେଉଁଟା ବଜାଏ, ତ ସେଇ ଶଙ୍ଖଟା ଟିକେ ଖାଲି ଗୋଟେ ସାଇଡ଼୍ ଆଡ଼ୁ ଭାଙ୍ଗି ଯାଇଛି। ତ ଇଚ୍ଛା ଥିଲା ଗୋଟେ ଶଙ୍ଖ କିଣିବି, ତ ଯାଇଥିଲି। ଶଙ୍ଖଟା ବଜେଇକି ବି ଥରେ ମୁଁ ଦେଖିଲି, ଶଙ୍ଖଟା ଭଲ ବାଜୁଥିଲା। ବାକି ମୁଁ ଯେଉଁ ଲିପଷ୍ଟିକ୍ ଲଗେଇ ଯାଇଥିଲି, ଶଙ୍ଖ ଉପରେ ଟିକେ ଲାଗିଗଲା, ତାକୁ ମୁଁ ପୋଛିଦେଲି। ଭାଇନାଙ୍କୁ ପଚାରିଲି କେତେ ଟଙ୍କା, ତ ସେ ଭାଇନା କହିଲେ ଏଇଟା 300 ଟଙ୍କା। ବଟ୍ ମାମାକୁ ପଚାରିଲି, ମାମା 300 ଟଙ୍କା କହୁଛନ୍ତି। ମାମା କହିଲେ ନା ନା, ଆଣିବା ଦରକାର ନାହିଁ। ତ ଆପଣମାନେ କୁହନ୍ତୁ ନା, 300 ଟଙ୍କାରେ ମୁଁ ଠକିଥାନ୍ତି ନା ଲାଭରେ ଥାନ୍ତି? ତ ମାଛ କାଟିବା ବେଳେ ଶାଶୁ ବୋହୂ ଆମର ଭାରି ଜୋରେ ହଇରାଣ ହେଉଥିଲୁ, କାହିଁକିନା ଯେଉଁ ପନିକିଟାରେ ଆମେ ମାଛ କାଟୁଥିଲୁ, ସେ ପନିକିଟା ବହୁତ ଛୋଟ ପନିକିଟା। ତ ସେଥିପାଇଁ ଆଉ ଗୋଟେ ବଡ଼ ପନିକି ଆଣିବାକୁ ଗଲୁ। ମାଉସୀ ସେ ପନିକିର ଦର କହିଲେ 200 ଟଙ୍କା। ବାକି ମାଉସୀଙ୍କୁ କହିଲୁ, ମାଉସୀ କି 120 ଟଙ୍କାରେ ଦେଉନାହାନ୍ତି? ତ ଏମିତି ବାର୍ଗେନିଂ କରି କରି ମାଉସୀ ଫାଇନାଲି 100 ଟଙ୍କାରେ ସେଟାକୁ ଦେଇଥିଲେ। ଆଉ ମାଉସୀ, ଏଇ ପଚାରୁଥିଲି ଯେ କେତେ ବର୍ଷରୁ ମେଳା ମାନେ ଆପଣଙ୍କ ଷ୍ଟଲଟା ପକଉଛନ୍ତି ଏଇ ମେଳାରେ?
ହେଇଗଲାଣି, 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି। ଏଇଥର ହୋଲି ବେଳେ କେତେ ହେଇଥିଲା ଭିଡ?
ଭିଡ଼ ବର୍ଷା।
ତା ପରଦିନ?
ତା ପରଦିନ ବହୁତ।
କେତେ ଲୋକ ହେଇଥିବେ ତଥାପି?
ସେମିତି କହିପାରିବି ନା, ତଥାପି 5000ରୁ ଉପର ଲୋକ ପଛେ କମ।
ସେଦିନ ତ ତାହେଲେ ମାଉସୀ ପୁରା ବିକ୍ରି ହେଇଥିବ ଜୋରସୋର। ଆଉ ନାଇଁ, ଆମର ତାହେଲେ ପନିକି କଟରି ନେଇକି ଯାଉଛୁ।
ବିକ୍ରି କିନ୍ତୁ ନାହିଁ।
ଆଉ ଧାର କରୁଛନ୍ତି?
ହଁ, ଧାର ବି କରାହଉଛି। କାଇଁ ଉଗା କାଇଁ?
ଏଇ ସାଇଁକୁଳା ମେଳା ଯେ ପଡିବ, ଦେବେ ନା?
ସାଇଁକୁଳାକୁ ଆମେ ଯାଇନୁ, ଆମର ପାଟୁପୁରା ବୁଲି।
ଓହୋ।
ଘର ପାଖରେ ନା।
ଆଉ ଏଇ ମେଳାର ଗୋଟେ ସ୍ପେଶାଲିଟି ଏଇଆ ଯେ ଏଇଠି ଗୋଟା ଜିରା, ଗୋଟା ସୋରିଷ, ଗୋଟା ଲଙ୍କା, ଗୋଟା ହଳଦୀ ବହୁତ ହି ଶସ୍ତା ଦାମରେ ମିଳେ। ତ ମୋ ଶ୍ୱଶୁର ଘରେ ସମସ୍ତେ ଟିକେ ଅର୍ଗାନିକ୍ ଖାଇବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ଗୋଟା ମସଲା ସବୁ ନେଇକି ଯିବୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ଘରେ ରଖିବୁ ଷ୍ଟୋର୍ କରିକି। ତ ଜିରା ଏବେ ମାର୍କେଟରେ ଚାଲିଛି 400 ଟଙ୍କା କେଜି, ବଟ୍ ଆମେ ବାର୍ଗେନିଂ କଲା ପରେ ସେ 220 ଟଙ୍କା କେଜିରେ ଦେଇ ଦେଇଥିଲେ ଆମକୁ। ଆଉ ଏଇଗୁଡ଼ାକ ହେଉଛି ମୁଣ୍ଡା ହଳଦୀ। ଆସନ୍ତୁ ଜାଣିବା ମୁଣ୍ଡା ହଳଦୀର ଉପକାରିତା।
ଉଇ ମୁଣ୍ଡା ହଳଦୀ।
ଛୁଆମାନଙ୍କୁ ଏଇଟା ଲଗାଯାଏ।
ଛୁଆମାନଙ୍କ ପାଇଁ ବଢ଼ିଆ ସୁବିଧା ହୁଏ, ମାନେ ଛୋଟ ଛୁଆମାନଙ୍କ ପାଇଁ, ମାସକର 3 ମାସକର ଛୁଆ ପାଇଁ ତାଙ୍କ ପେଟରେ ଏମିତି ଦିଆଯାଏ ଆଉ ସୂର୍ଯ୍ୟକୁ ପାଣି ରଖିକି ସେ ହଳଦୀ ପକେଇକି ଦିଆଯାଏ।
ତ ମେଳାରେ ନା ଗୋଟେ ସୁନ୍ଦରିଆ ଡଲ୍ଟା ମୁଁ ପାଇଥିଲି, ତାକୁ ନେବା ପାଇଁ ଭାରି ଇଚ୍ଛା ଥିଲା। ମୁଁ ଯାଇକି ଛିଡ଼ା ହେଇଥିଲି, ବାବା ମା ବୋଧେ ଜାଣିପାରିଲେ। ମାମା ଏପଟେ ଆସିକି ମୋତେ କହିଲେ, ଆଉ ଦେଖୁଛୁ, ନବୁ ବୋଲି? ମୁଁ କହିଲି, ହଁ ମାମା, ନେଇଥାନ୍ତି। ମାମା କହିଲେ, ନଉନୁ ତାହେଲେ, କିଣିଦେବି। ତ ଦେଖନ୍ତୁ କେତେ ସୁନ୍ଦରିଆ ଡଲ୍ଟା ମୋତେ ମୋ ଶାଶୁ ଶ୍ୱଶୁର କିଣିଦେଲେ, ଛୋଟ ଛୁଆ ପାଇଁ ଛୋଟ ଡଲ୍। ତ ମେଳାରୁ କଣ୍ଢେଇ କିଣିକି ମୁଁ ଭାରି ଜୋରରେ ଖୁସି ହେଇଗଲି। ଆଉ ଏଇଠି ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଖେଳିବା ପାଇଁ ବହୁତ ସାରା ଇକ୍ୱିପମେଣ୍ଟ ଥିଲା। ତ ରାମଦୋଳି ବି ପଡ଼ିଥିଲା। ମୋର ଟିକେ ଝୁଲିବାର ଇଚ୍ଛା ଥିଲା, ବାକି ମେଳାର ଆଜି ଲାଷ୍ଟ ଦିନ ଥିଲା ବୋଲି କିଛି ବି କରିପାରିଲିନି ମୁଁ। ଆଉ ଦେଖନ୍ତୁ, ଛୁଆଟା ଫୁଦୁକ ଫୁଦୁକ ହେଇକି ଏଇଠାରେ ଟିକେ ଡ୍ୟାନ୍ସ କରୁଥିଲା। ଆଉ ବହୁତ ଦିନ ପରେ ଆଜି ମୋତେ ମିଳିଥିଲା ଟିକେ ଆଇସ୍କ୍ରିମ୍ ଖାଇବାକୁ। ଆଉ ଛୋଟବେଳଠୁ ହିଁ ମୋର ଏଇ ନଡ଼ିଆ ଆଇସ୍କ୍ରିମ୍ ଭାରି ପସନ୍ଦ। ମୋ ଭଳିଆ କାହାକୁ କାହାକୁ ନଡ଼ିଆ ଆଇସ୍କ୍ରିମ୍ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ। ଏତେ ବେଶୀ ନଡ଼ିଆ ପଡ଼ିନି, ଆଗରୁ ଯେମିତି ପଡ଼ୁଥିଲା ବେଶୀ ବେଶୀ। ଆଉ ଏ ଆଇସ୍କ୍ରିମ୍ ଗୁଡ଼ା ଦେଖିତେ ବି ମିଳୁନି। ବହୁତ ବର୍ଷ ପରେ ଆଇସ୍କ୍ରିମ୍ଟା ଖାଇଛି। ମାନେ ଟେଷ୍ଟ ବି ସେମିତି କିଛି ଖାସ୍ ନାହିଁ ଆଗ ଭଳିଆ। ଘରେ ଦିନେ ବନେଇବା ନିହାତି, ଖାଇବା ଗରମ ଦିନଟା।
ମାମା।
ଏ ମା, ମତେ କାମୁଡୁଛି। ହଁ ନା, ହଁ ନା, ଜିରାଫ। ତ ମେଳାରେ ତ ଅଧେ ଦୋକାନ ବଜାର ଉଠି ବି ଗଲେଣି, ଯାହା ଅଧା ବାକି ଥିଲେ ସେସବୁ ଆପଣମାନଙ୍କୁ ମୁଁ ଦେଖିକି ବୁଲେଇ ଦେଲି। ଆଉ ତାପରେ ଟିକେ ଲସି ପିଇବାର ଇଚ୍ଛା ହେଇଥିଲା ବୋଲି ଗୋଟେ ଦୋକାନଟାକୁ ଯାଇକି ପଶି ଯାଇଥିଲୁ। ବାକି ଲସିର ଟେଷ୍ଟ ମୋତେ କିଛି ବି ଭଲ ଲାଗିଲାନି। ତ ଲକ୍ଷ୍ମୀକୁ ଅନାଦର କରନ୍ତିନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ପୁରା ଲସିଟାକୁ ପିଇକି ସାରିଦେଲି। ଆଉ ଆସିଲା ବେଳେ ବାଟରେ ଦେଖିଲୁ ଗୋଟେ ଫୁଲ ଗଛ ମାନେ ବିକୁଛନ୍ତି ଜଣେ ଭାଇ। ତ ଆଉ ମୋ ଶାଶୁଙ୍କର ଫୁଲ ଗଛ ଲଗେଇବା, ମାନେ ଗଛ ସବୁ ପ୍ରକାର ନେଇକି ଲଗେଇବା ଭାରି ପ୍ରିୟ ତାଙ୍କୁ, ମାନେ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ସିଏ ଆଉ ନିଜକୁ ଅଟକେଇ ପାରିଲେନି, କହିଲେ ମେଘା ଚାଲନା ଯିବା ଫୁଲ ଆଣିବାକୁ। ତ ଯାଇଥିଲେ ସେ ଗଛ ଆଣିବାକୁ। ତ ସିଏ ଗୋଟେ ମନ୍ଦାର ଗଛ ଆଣିଲେ, ଯେଉଁଟାର କି ନାମ ଥିଲା ଘଣ୍ଟି ମନ୍ଦାର। ଆଉ ମନ୍ଦାରଟା ନା ଦେଖିବାକୁ ପୁରା ବିଲକୁଲ ଘଣ୍ଟି ଭଳିଆ, ଏମିତି ଝୁମକା ଭଳିଆ ଓଳିକି ରହିଥିବ। ତ ଯେବେ ବି ନେକ୍ସଟ ଟାଇମ୍ ଆମ ଘରେ ଲଗେଇଲା ପରେ ଫୁଲ ହେବ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଇନାଲି ଆମର ସବୁ କିଛି କିଣାକିଣି ସରିଲା। ଆଉ ମୋ ଦେହରେ ପେସେନ୍ସ ନାହିଁ ଆଉ ଗୋଟେ ମିନିଟ୍ ବି ଛିଡ଼ା ହେବାକୁ, ତ ଗାଡ଼ି।
ତ ଆମେ ଏବେ ମେଳା ବୁଲିକି ପଳେଇ ଆସିଲୁ, ଏବେ ଘରକୁ ରିଟର୍ନ ହେଇକି ଯାଉଛୁ। ତ 1 ବାଜିଗଲାଣି ଏବେ, ଆଉ ଘରେ ପଖାଳ ବନା ହେଇକି ଅଛି, ଭଜାଭୁଜି ଲଗେଇକି ଗଲେ ଆମେ ପଖାଳ ଖାଇ ଦେଇକି ଟିକେ ରେଷ୍ଟ ନେବୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ବାଇ।